ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁଠାରେ ସକାଳ ପ୍ରାୟ 6ଟା ବେଳେ ବିଶେଷ ସୂତ୍ରରୁ ଖବର ପାଇ ମୋଟୁ ବନ ବିଭାଗର ରେଞ୍ଜର ତନୁଜା କାର୍ତ୍ତିକଙ୍କ ତତ୍ତ୍ୱାବଧାନରେ forester Muralidhar Anugulia, forest guard Bapi Majhi, forest guard Binita Dalei, forest guard Basudev Baskar ଏବଂ ଫରେଷ୍ଟ ଗାର୍ଡ ଜଗା ମାଡ଼ିଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ମୋଟୁ ସ୍ଥିତ କାଲେରୁ ବ୍ରିଜ୍ ନିକଟରେ ଗସ୍ତ କରୁଥିବା ସମୟରେ ଆନ୍ଧ୍ରପଟୁ ଆସୁଥିବା ଏକ ବୋଲେରୋ ପିକଅପ୍ ଗାଡ଼ିକୁ ଅଟକାଇ ଯାଞ୍ଚ କରିବାରୁ ସେଥିରୁ କଇଁଚ ପାଇଥିଲେ ଏବଂ ୭ ଜଣ ଅଭିଯୁକ୍ତଙ୍କୁ ଗିରଫ କରି MV 79 ବନ ବିଭାଗ କାର୍ଯ୍ୟାଳୟକୁ ଆଣିଥିଲେ। ମୋଟ ୪୭୦ଟି କଇଁଚ ଥିବାବେଳେ ୭୦ଟି କଇଁଚ ମୃତ ରହିଥିବା ସୂଚନା ଦିଆଯାଇଛି। କଇଁଚଗୁଡ଼ିକୁ MV 79 ପ୍ରାଣୀ ଚିକିତ୍ସକ ଡକ୍ଟର ଭବାନୀ ହାଲଦାର ଓ LI Sukhranjan ବୈଦ୍ୟ ସ୍ୱାସ୍ଥ୍ୟ ପରୀକ୍ଷା ପରେ ମାଲକାନଗିରି ସତୀଗୁଡ଼ା ଡ୍ୟାମ୍ଠାରେ କଇଁଚଗୁଡ଼ିକୁ ଛଡ଼ାଯିବା ସୂଚନା ରହିଛି। ଆନ୍ଧ୍ରପ୍ରଦେଶ ରାଜ୍ୟ କ୍ରିଷ୍ଣା ଜିଲ୍ଲାର ଅଶ୍ୱିନୀ କୁମାର, ଶ୍ରୀ ଆଦିତ୍ୟ ଏବଂ ପଡ଼ିଆ ଅଞ୍ଚଳର ଯୁଗଳ ଚନ୍ଦ୍ର ଦେ, ବୀରା କାବାସୀ, ସୁକୁମାର ତରଫଦାର, ଲକ୍ଷ୍ମଣ ମାଡ଼କାମୀଙ୍କ ସହ MV 79ର ଗୋପାଳ ରାୟ ଏହି ୭ ଅଭିଯୁକ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର୍ଟ ଚାଲାଣ କରାଯାଇଥିବା ବନ ବିଭାଗ ସୂଚନା ଦେଇଛି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।